ଆଗେ ଯୁଗ ଥିଲା, ମହିଳାମାନେ ଘରୁ ବାହାରି ନେଇ ପାରୁଥାଇ। ଆଜି ଓଡ଼ିଶା ସରକାରଙ୍କର ଲାଗି ଗୋଟେ ମହିଳା ସଶକ୍ତି ହଉଛେ, ଆଗକେ ବଢ଼ୁଛେ। ଗୋଟେ ମହିଳା ସଶକ୍ତି ହେଲେ ତାର୍ ପରିବାର ସଶକ୍ତି ହେବା, ତାର୍ ପିଲା ଝିଲା। ଆମେ ଏକ ଟଙ୍କା ଲାଗି ସ୍ୱାମୀରେ ନିର୍ଭର ଥିଲୁ। ଆଜି ଏନ୍ତା ଦିନ ଆସିଲା ଯେ ଆମ ନିଜର ଗୋଡ଼େ ଆମେ ନିଜେ ଠିଆ ହଉଛୁ।
ଖାଲି ଘରର ବୁତାନେ ନିଜକୁ ସୀମିତ୍ ନାଇଁ ରଖିକିରି ଦୁଇ ପଇସା ରୋଜଗାର କରବାର ଦିଗନେ ବାହାରିଛନ୍ ଇହାଦେର ମହିଳା। ମିଶନ୍ ଶକ୍ତି ସହଯୋଗନେ ଭିନ୍ ଭିନ୍ ବେପାର ବାଡି ହେଲା କି ପଶୁ ପାଲନ୍, ଚାଷବାସ୍ କରିକି ରୋଜଗାରକ୍ଷମ୍ ହେଇପାରୁଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ୍ ଦେପୁର ପଂଚାୟତ ସିନଙ୍ଗଭଟା ଗାଁର ମାଁ ସନ୍ତୋଷୀ ଏସଏଚଜିର ସଦସ୍ୟା ଛେଲ୍ ଚାଷ କରିକି କିଛି ରୋଜଗାରର ଆଶ୍ କରିଛନ୍।
ମା ସନ୍ତୋଷୀ ଏସଏଚଜି ଗ୍ରୁପ୍ 17 ଜାନୁଆରୀ 2020ରେ ଗଠନ କରିଥିଲୁ। ଏଟା 11 ଜଣ ଅଛନ୍। ଏଟା ତିନି ଥର ଲୋନ୍ ଆନା ହେଇଛେ। ଫାର୍ଷ୍ଟ ଥର ଲୋନ୍ 50,000 ଆଣିଥିଲୁ, କପା ଚାଷ କଲୁ। ସେକେଣ୍ଡ ଥର ଯେନ୍ ଏବେ 2 ଲକ୍ଷ ଦେଇଛନ୍, ସେଟା ଛେଲି ଚାଷ କରସୁଁ। ଆରୁ ଯେନ୍ 50,000 ସେଟା ପଞ୍ଚାୟତନୁ ଆଣିଛୁ। 32 ପଟ ଛେଲି, 30ଟା ମାଇ ଛେଲି, ଦୁଇଟା ବୁକା। ସେମାନକେ ଚରେଇ ବି ନିଆ ହେସି, ଆରୁ ତାକର୍ ଛେଲିମାନଙ୍କର୍ ଲାଗି ଦନା ପାନି ବି ଆନିଛୁଁ, ଦୁଇ ଟାଇମ୍ ଦେସୁଁ। ତାକର୍ ଗୁହାଲ ବି ବନେଇଛୁଁ, ସଫା ସୁତର କରି ରଖ୍ସୁଁ।
ଗ୍ରୁପ୍ନେ 11 ଜଣ ସଦସ୍ୟ ରହିଥିବାର ବେଲକେ ବ୍ୟାଙ୍କନୁ 2 ଲାଖ ଟଙ୍କା ଲୋନ୍ ଉଠେଇକରି ଛେଲ୍ ଚାଷନେ ଲଗେଇଛନ୍। ଦିକ୍ସିରା ହାଟନୁ 30 ପଟ ଛେଲ୍ ସାଙ୍ଗେ ଦୁଇଟା ବୁକା ଘିନିଛନ୍। ପଞ୍ଚାୟତ ଆଡ଼ୁ ସିଆଇଏଫ୍ ଜରିଆନେ ଆର୍ 50,000 ଟଙ୍କାର ସହଯୋଗ ରାଶି ଭିଲ୍ ପାଇଛନ୍। ଛେଲ୍ମାନଙ୍କର ଲାଗି ବାଉଁଶ ଫୁଲଟାଟି ଦେଇକିରି ଗୁହାଲ ଘର କରିଛନ୍। ଫି ଦିନ ଛେଲ୍ମାନଙ୍କୁ ଦାନା ପାଏନ୍, ଘାସ ପତର ଦେଇକିରି ଯତ୍ନଉଛନ୍।
ଏକେ 2 ଲକ୍ଷ ଆଣିଛୁଁ ଛେଲି ଚାଷ୍ କର୍ବାର୍ ଲାଗି। ଏବେ ଇ ପଞ୍ଚାୟତନୁ ବି 50,000 ଆଣିଛୁଁ, ସେଟା ବି ଅଧା ବାନ୍ଧଲୁ ଅଧା ଅଛି। ଆରୁ ଛେଲି ମନ୍କେ ଆମେ ଦୁଇ ବେଲିଆ ଚରା ବୁଲା କର୍ସୁଁ। ଆମେ 11 ଜଣ ଏକାଠି ରଖିଛୁଁ, ମିଶିକରି ଚରା ବୁଲା କର୍ସୁଁ, ମିଶିକରି ଢୁକାସୁଁ, ମିଶିକରି ଅଜାବଣ୍ଟା କର୍ସୁଁ, ପାଲନ୍ କର୍ସୁଁ। ଆରୁ ଚାଷ୍ ଆର୍ ଘର୍କେ ଆନ୍ଲେ ବି କେନ୍ଥିର୍ ପାଏନ୍ ଯେଇଁ ତେଇଁ ହେନ୍ତା ଦିଆଦି କର୍ସୁଁ। ଆରୁ ଦେବସେରାନୁ ଆଣିଥିନୁ।
ଛେଲକର ଗୁହାଲକେ ସାଫସୁତର କରବାନୁ ନେଇକିରି ତାଙ୍କର ସବୁ କଥା ନିଜେ ଗ୍ରୁପର ମା ମାନେ ବୁଝିଥିସନ୍। ବେମାର ପାତି ନାଇଁ ହେବା ଯେନ୍ତା ସେ ଦିଗନେ ଯତ୍ନବାନ ହେଇକିରି ଟୀକାମାନେ ଭିଲ୍ ଦେଉଛନ୍। ଆଗକେ ଛେଲ୍ ବିକ୍ରି ଲାୟକର ହେଲେ ବଜାରନେ ବିକ୍ରି କରିକି ଭଲ୍ ରୋଜଗାର କରବେ ବୋଲି ଭାବିଛନ୍। ପହିଲାନୁ 2020ନେ ଯେତ୍କି ବେଲକେ ଗ୍ରୁପ ଗଢ଼ିଥିଲେ, ହେଇ ସମୟାନେ 50,000 ଲୋନ୍ ଉଠେଇଥିଲେ, ଯେନ୍ଥିରେ କପା ଚାଷ କରିଥିଲେ ସଭେ ମିଶିକିରି। ଆଘର ଲୋନ୍ ସୁଝି ସାରିଲାକେ ଇହାଦେ ଫେର୍ ଲୋନ୍ ଉଠେଇକିରି ଛେଲ୍ ଚାଷ ମୂଲ କରିଥିବାର କହିଛନ୍ ମାମାନେ। ସରକାରୀ ସ୍ତରନେ ସହଯୋଗ ମିଲିଥିବାରନୁ ଆଏଜ୍ କିଛି କରିକି ଆତ୍ମନିର୍ଭର ହେଇପାରିଛନ୍ ଇମାନେ। ଘରର ଚାରିକାନ୍ଥିନୁ ବାହାରିକିରି ସ୍ୱାବଲମ୍ବୀ ହେଇପାରିଥିବାରନୁ କେତନି ଉସତ ଅଛନ୍ ଇ ମାମାନେ।
ସେମାନେ ଛେଲି ଚାଷ କରିଛନ୍। ପ୍ରଥମରେ 50,000 ଆଣିଥିଲେ ବ୍ୟାଙ୍କ ଲୋନ୍, କପା ଚାଷ କରୁଥିଲେ। ଏବେ 50,000 ସୁଝି ଦେଲା ପରେ ଏବେ 2 ଲକ୍ଷ ଆଣିଛନ୍, ସେଟା ଛେଲି ଚାଷ କରୁଛନ୍। ଇଣ୍ଟରେଷ୍ଟ 0%ରେ ଇଣ୍ଟରେଷ୍ଟରେ ଆଣିଛନ୍। ତାପରେ CI ପଇସା ଆଣିଛନ୍ ପଞ୍ଚାୟତ ସ୍ତରୀୟ ସଂଘରୁ 50,000। ଆରୁ ସେମାନେ ଛେଲ୍ ଚାଷ ତ ଏବେ କରୁଛନ୍, ଭଲ୍ ଦେଖରେଖ କରୁଛନ୍, ତାପରେ ତାକେ ଯତନ କରୁଛନ୍। ତାର୍ପରେ ଏଇଟା ସଫା ସୁତର କରି କରି ସେମାନେ କେନ୍ତା କରି ଆଗ୍କେ ବଢ଼ମୁ ସେ ଚେଷ୍ଟାରେ ସବୁ ମା' ମାନେ ଏକଜୁଟ ହେଇକରି ସେ ଛେଳି ଚାଷ ପାଳନ କରୁଛନ୍।
ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।